ହାଏ, ହ୍ୟାଲୋ, ନମସ୍କାର। ଚନ୍ଦନ ପ୍ରତିମା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ହେଉଛି ଟିକେ ଫୁଡ଼୍ ଉପରେ। ଆପଣ ମାନେ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ ଶେଷ ପର୍ଯ୍ୟନ୍ତ ଆଉ ଭିଡ଼ିଓଟା ବି ଶିଖନ୍ତୁ।
ଶିଖନ୍ତୁ। ଯେଉଁମାନେ ନ ଶିଖିଛନ୍ତି ଶିଖନ୍ତୁ।
କ'ଣ କହୁଛନ୍ତି ପ୍ରତିମା?
ଯେଉଁମାନେ ନ ଶିଖିଛନ୍ତି ସେମାନେ ବି ଶିଖିବେ।
ଏଟା ସମସ୍ତେ ଜାଣିଛନ୍ତି, କିନ୍ତୁ ମୁଁ ଟିକେ ୟୁନିକ୍ ଭାବରେ କରିଛି। ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ।
ହେଲ୍ପ କରିଛି ମୁଁ।
ଆମେ କିଛି କରିନା, ମିଛ କଥା।
ହେଲ୍ପ କରିଛି ମୁଁ।
ହଉ, ଯାହା ବି ହଉ, ପ୍ରତିମା ହେଲ୍ପ କରିଛି। ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ। ପ୍ରତିମା ଆଜି କ'ଣ ଖୋଲୁଛନ୍ତି ଦେଖିବା।
ଆକ୍ଚୁଆଲି ବିରିୟାନୀ ନା ମଞ୍ଚୁରିଆନୀ କହୁନ କ'ଣ?
ଏଇଟା କ'ଣ? ଏଇଟା ତମେ ଜାଣିଥିବ ନା, ମତେ ପଚାରିନି କେମିତି ହବ?
ଦେଖିବା।
ଏଇଟା କ'ଣ ଏଇଟା?
ଏଟା ପୁରୀ ପ୍ରସାଦ।
ପୁରୀ ପ୍ରସାଦ। ଠାକୁରଙ୍କ ନାଁ ଏମିତି କ'ଣ କହୁଛ?
କିଏ ଖାଇବ? ବାପା ବୋଉ ନେଇକି ଭୋଗ ହାତ ଦେଖ, ଭୋଗ ଇଏ।
ଜୁଆରି ଖାଇବ। ବୋଉ କହିବେ ଜୁଆରି ଖାଇବ, ଏଇଟା କ'ଣ କି?
ହଁ, ମେନ୍ ଭିଡ଼ିଓଟା କରିଥିଲା ହେଲା।
ହୁଁ।
ଅଟାଟା ପକେଇ ଦେଇଛି।
ବାପା ବୋଉଙ୍କ ପାଇଁ ଚା ପ୍ରସ୍ତୁତି ଚାଲିଛି। ତା ସାଙ୍ଗର ସନ୍ଧ୍ୟାବେଳେ ଟିଫିନଟା ମୋମୋ ହବ।
ସେଟା ପୁଣି ପ୍ରସାଦ ଭାବରେ।
ସେଟା ପୁଣି ପ୍ରସାଦ ଭାବରେ। ଭିଡ଼ିଓ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ, କ'ଣ ଘଟୁଛି ରିଆକ୍ସନ୍ ବୋଉର। କୋଉଠି ଅଛ? ଯାଉଛି, 10 ମିନିଟ୍ ଯାଉଛି। ଏଇ ଟିକେ ଭୁବନ ତରକାରୀ ଆଣୁଥିଲି ଆଉ। ହେଲା, ଆଉ କଣ? ଆଉ କଣ ଏତେ କଣ ଇଏ କରିବାଟା ଠିକ ନା? ଖାଇବିନି।
ମୁଁ ଗୋଟେ ଆଣିପାରିନି ତୁ ସବୁ।
ରଖିଦିଅ, ତମ ଘର ଆଣିଛୁ, ତମ ରଖିଦିଅ।
ମାନେ କ'ଣ ଶ୍ୱଶୁର ଆଣିଛନ୍ତି ବୋଲି ଏତିକି? ଅଇଁଠା କରନି।
ଖାଇବ ନା କି? କିଛି ଆସିବା ଦରକାର ନାହିଁ, ମୁଁ ଖାଇବି ସବୁ।
ମୋବାଇଲ ଯାଉ।
ଖାଇବ ନା? କଣ ତାକୁ କିଛି ଦେବନି। କ'ଣ ହଉଛି ପ୍ରତିମା ତମର ଏଇଖିଣା?
ସତ ମୁଁ ମଜା ଭାବୁଛ।
କ'ଣ ହଉଛି କହୁନ?
ଦେହ ହାତ ଛାତି ସବୁ କ'ଣ ହଉଛି।
ହସ୍ପିଟାଲ ଯିବ ନା ଏଇଖିଣା?
ହସ୍ପିଟାଲ ମଧ୍ୟ ଯାଇପାରିବିନି, ଉପରୁ ଡାକରା ଆଇଲାଣି।
କିଏ ଡାକୁଛି? ହଁ, କହିଥିଲି ନା ଫାଲତୁ ରଙ୍ଗ କଥାବାର୍ତ୍ତା କରିବେନି ମୋ ସାମ୍ନାରେ କେତେବେଳେ।
କ'ଣ ମୋ ରାଣ, ତମ ରାଣ ଯୋଉ ହେନି ମୁଁ କିଚେନ୍ର, ତମେ ଦେଖିନେ ମୁଁ ପୁରା ପୋଡ଼ିକି କିଚେନ୍ର ପୁରା ନାଳ ବାନ୍ତି ଏତେ ଗାନ୍ଧରୁ କରିଥିଲି।
କୋଉଠି କିଚେନ୍ରେ କରିଥିଲୁ?
ବୋଉ ପଚାରିବେ।
ସଫା କିଏ କଲା?
ବେଶୀ ଲାଗୁଥିଲା।
କଣ ଆଣି ଖାଇବୁ? ଘାଣ୍ଟି ବୁଝି କିଏ ଫଟୋ ଉଠଉଛୁ ଏଇ।
କହୁଛି ମୁଁ ମରିଯିବି।
ଏଇ, କଣ ଆଣିକି ଖାଇବୁ? ଫ୍ରିଜରେ ବେଲାରେ ମିଠା ଅଛି, କଣ ଏଇ ଡବା ଫବା ଅଛି ସବୁ, କଣ ଆଣିକି ଖାଇବୁ?
ବୋଉ, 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 ଆଇ ଦେହ କ'ଣ ପୁରା ସିରିୟସ୍, ତା ମେଡ଼ିକାଲ ନେଇଛନ୍ତି, କାଲିଠୁ ନେଇକି ରଖିଛନ୍ତି। ତାର କ'ଣ କଥାବାର୍ତ୍ତା ନେଇ କିଛି ହେଇପାରୁନି। ଫୋନ୍ କରି ଟିକେ ମାଉସୀ ସହିତ କଥା ହେଇଯା।
ମୁଁ ମାଉସୀ ସାଙ୍ଗରେ କଥା ହେଇଛି।
ଏଇখানে ମାଉସୀ ଫୋନ୍ କଲା ବା।
ହଁ, ତତେ ନା ମୋବାଇଲ ରଖିକି ବଇଛି।
ଆଉ ତତେ ଫୋନ୍ କରିଛି, ତୁ ଉଠଉନୁ କାହିଁକି?
ହେଲେ କହିଲା ଫୋନ୍ କରୁଛି, ଉଠଉନୁ କାହିଁକି?
କ'ଣ ଏ ଭାଇ କଣ କରୁଛି?
ହଁ ବା, ଏମିତି ହଉଛ କାହିଁକି?
ଆଉ ସେ କୋଉ ମୁଁ ବି ଫୋନ୍ କଲା ବେଳକୁ ତୁ ଶୁଣୁନୁ। କାଲି ମୁଁ ତିନି ଚାରି ଥର ତିନି ଚାରି ଥର ଫୋନ୍ କରିଚାଲିଛି।
ରହିଥ, ଏଇଟା ସାଇଲେଣ୍ଟ ହେଇଛି ମୋବାଇଲ।
କାଲି ସେଭଳିଆ ଫୋନ୍ ଉଠେଇଲେନି ମୋ ଫୋନ୍ଟା। ସିଏ ବି ଫୋନ୍ କରିଛନ୍ତି କାଲି, ତମେ ଉଠଉନ।
ମୁଁ ବା ସେଟା ତାକୁ ସେଇଆ କହୁଥିଲି, ମୁଁ କହିଲି, ପୁଅ କାହିଁକି ମତେ ଫୋନ୍ କରିଥିଲା? ସେ କହିଲେ ମତେ ଭାଇ ପୁଅ ଫୋନ୍ କରିଥିଲା। ମୁଁ ମୋବାଇଲ ଭାଇ
ଦେଖୁନି, ହେଲା ନା? ସାଇଲେଣ୍ଟ ହେଇଛି।
କଲ୍ କରନି ଦେଖିଆ। ମୁଁ ଭାଇ କଥା ହେଇନି ତା ସାଙ୍ଗରେ।
କୋଉଦିନ କଥା ହେଲୁ?
ନାଇଁ, ସିଏ କେହି ଫୋନ୍ କରି କହିପାରୁନାହାନ୍ତି।
ସେ କାହିଁକି କଲେ?
ହଁ।
1 କୋଟି ଟଙ୍କା ଦେଲେ ତମେ କ'ଣ କରିବ?
ଆଉ ମୋତେ ଯିଏ 1 କୋଟି ଟଙ୍କା ଦେବ, ସତ କଥା ମୁଁ କରିକି କହୁଛି, ବାପାଙ୍କୁ, ମୋ ମାଆଙ୍କୁ, ପପୁନୁ ମୋ ଭାଇ, ପ୍ରତିମା ମୋ ସ୍ତ୍ରୀ, ଆଉ ଚାରି ଜଣଙ୍କୁ ମୁଁ ଛାଡ଼ିବି, କେହି ଜାଣିପାରିବେନି। କୁଆଡ଼େ ପଳେଇବି କେହି ଜାଣିପାରିବେନି। ସତ କଥା କହି କହୁଛି।
ନାଇଁ, 1 କୋଟି ଟଙ୍କା ପାଇଁ ବାପା ମାଆକୁ ବି ଛାଡ଼ିଦେବ?
ହଁ, ଛାଡ଼ିଦେମି, ସତ ଛାଡ଼ିଦେମି। ସତ କଥା କହୁଛି, ମୁଁ ଛାଡ଼ିଦେମି।
1 କୋଟି ଟଙ୍କା ପାଇଁ ବାପା, ମା, ସ୍ତ୍ରୀ, ଭାଇ, ମାନେ ପଇସା ତମ ପାଇଁ ବଡ଼?
ହଁ, ପଇସା ମୋ ପାଇଁ ବଡ଼। ମୁଁ ସମସ୍ତଙ୍କୁ ଛାଡ଼ି ପଳେଇବି, ମୋର କିଛି କିଛି ଅସୁବିଧା ନାହିଁ, ମୁଁ ପଳେଇବି।
ଆମେ ନଥିବୁ, ପଇସା ନେଇ ତମେ କ'ଣ କରିବ?
ନା, ତମେ ନଥିଲେ ମାନେ?
ବାପା, ମା, ସ୍ତ୍ରୀ, ଛୁଆ ପିଲା, ଭାଇ ଥିବେନି, ପଇସାଟା ନେଇ କ'ଣ କରିବ?
ହଁ, ମୁଁ ମୋର କ'ଣ କରିବି ମୁଁ ଜାଣିଛି ନା, ତମକୁ କାହିଁକି କହିବି? ମୁଁ ଯୁଆଡ଼େ ଯାଏ ମୁଁ ତ ସେଇଟା ତ ମୁଁ ଖାଏନି, କିନ୍ତୁ ଏକ୍ଜାମ୍ପଲ୍ କହୁଛ ଯଦି, ପଳେଇବି, ମୋର କିଛି ନାହିଁ, ମୋର କିଛି ନାହିଁ, ପଳେଇବି।
ମାନେ ଏମିତିଆ ଲୋକ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଦେଖିନି ଯେ ପଇସା ପାଇଁ
ନା, ସତ କଥା।
100 200 ଟଙ୍କା ତ ଛାଡ଼ି ଦେଇକି ପଳଉନ।
ନା, 100 200 ଟଙ୍କା, 1 କୋଟି ଟଙ୍କା ଦେଇ ପଳେଇବି।
ଦେଖନ୍ତୁ, ହାଇ ଗାଇସ୍, ଆକ୍ଚୁଆଲି ମୋ ସ୍ୱାମୀ ବହୁତ ଭଲ, ଯେହେତୁ ମୋ ବାସନ ମୋତେ
ଭଲ ଲାଗିବନି ନା।
ସତରେ ବହୁତ ଭଲ। କିଏ ମନା କଲା? ମୋ ଦେହ ଭଲ ନଥିଲା ତ ମୁଁ କହିନି ଲାଗିଲା। ଏକଥା ଆପଣମାନେ ଜାଣିଥିବେ, ଇଏ ହେଲେ ସୁନା, ମାନେ ମୋ ଝିଆରୀ। ଦେଖନ୍ତୁ, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ଆଉ ଆପଣ ଭାବୁଥିବେ କି କେଉଁଠି ବୋଧେ ମାନେ ଚାପି ହେଇଯାଇଛି କବାଟ ଫବାଟରେ, ହେଲେ ନାହିଁ। ମାନେ ଏତେ ଜୋରେ ସେ କାନ୍ଦୁଛି, ହେଲେ ସେ ନିଜ ଆଙ୍ଗୁଠିକି ନିଜେ କାମୁଡ଼ିକି ଫୁଟେଇ ଦେଇଛି। ସେଥିପାଇଁ ତା କକା ତାର ଟ୍ରିଟମେଣ୍ଟ କରୁଛନ୍ତି। ଆଉ ଯେମିତି ମାନେ ସେ ନିଜେ କରିଛି, ସେମିତିଆଟା ଟ୍ରିଟମେଣ୍ଟ ଚାଲିଛି। ଦେଖନ୍ତୁ, ମାନେ ଭିକ୍ସ ଯେଉଁ କ'ଣ କହିଲ ସେଇଟା, ଭେସଲିନ୍ ଲଗା ହେଉଛି। ତାପରେ ହଁ, ଏଇଟା ଠିକ୍ ଅଛି, ତୁଳା ଲାଗିଲା। ତାପରେ ଯେଉଁ ଜିନିଷଟି ତାଙ୍କ ହାତକୁ ବ୍ୟାଣ୍ଡେଜ୍ କରାଯିବ, ସେଇଟା ବି ଆପଣମାନେ ଦେଖନ୍ତୁ, ହ୍ୱାଇଟ୍ ଟେପ୍ ଲଗା ହେଇକି ବ୍ୟାଣ୍ଡେଜ୍ ହେବ। ଆକ୍ଚୁଆଲି ସେ ମାନେ ସେ ଜାଣିପାରିନି ତା ହାତକୁ ନିଜେ ସେ ଏତେ ଜୋରେ କାମୁଡ଼ି ଦେଇଛି। ଦେଖିଲେ ତ, ମାନେ ବ୍ଲଡ଼ ବି ବାହାରୁଥିଲା। କ'ଣ କରିବା? ଆକ୍ଚୁଆଲି ଆମେ ହସିବାର କାରଣ କି ସେ ନିଜେ ଗୋଟେ ପିଲା ନିଜ ଆଙ୍ଗୁଠିକି କାମୁଡ଼ିକି ଏମିତି କରିଛି, ମୋତେ ଅନଉଛି। କାହିଁକିନା ମୁଁ ଟିକେ ହସୁଥିଲି, ଆକ୍ଚୁଆଲି ହସୁଥିଲି ଯେ କଷ୍ଟ ତାକୁ ହେଉଛି, କିନ୍ତୁ ମୁଁ ଏଇଥିପାଇଁ ହସୁଛି କି ସିଏ ନିଜେ ନିଜେ ତା ଆଙ୍ଗୁଠିର ଅବସ୍ଥା ଖରାପ କରିଛି। ଆଉ ତାର ଇଏ ଯେଉଁ କକା କି ସିଏ ତାକୁ ମାନେ ଦେଖନ୍ତୁ, ହ୍ୱାଇଟ୍ ଟେପ୍ ଲଗେଇ ତା ହାତକୁ ବ୍ୟାଣ୍ଡେଜ୍ କରୁଛନ୍ତି। ଏଇଟା ହସ ତ ଲାଗିବ ନିହାତି। ସେ କାନ୍ଦୁଛି ଆକ୍ଚୁଆଲି, ସେ ଜାଣିପାରୁନି କେମିତି ତାର ଅଜାଣତରେ କ'ଣ ପାଇଁ ସେ କାମୁଡ଼ିଲା। ଆମେ ବି କନଫ୍ୟୁଜ୍ ଅଛୁ। ତାକୁ ପଚାରୁଛି, କଷ୍ଟ ହେଉଛି, କ'ଣ କରିବା? ଠିକ୍ ଅଛି, କକା ଅଛନ୍ତି, ଛାଡ଼ିଯିବ। ଠିକ୍ ତ କରିଦେଲେଣି, ଯାହା ବି ହଉ। ଯାହା ହେଲେ ସେ ତ ଆମର ଝିଅ ନା। ପିଲାଟି ମୋତେ ବହୁତ ଭଲ ପାଏ, ବହୁତ ବି ମାନେ ଯେକୌଣସି କିଛି ବି କଥା ମାନେ କହି ଏତେ ସେ ମୋ ସାମ୍ନାରେ ଡରିବ। ଭଲ ପିଲାଟା, ସେଥିପାଇଁ ତା କକା ତାର ଟ୍ରିଟମେଣ୍ଟ କରୁଛନ୍ତି। ଆକ୍ଚୁଆଲି ଆମ ଘରେ ତାକୁ ସମସ୍ତେ ଭଲ ପାଆନ୍ତି, ସେଥିପାଇଁ। ଯାହା ତାର ଟ୍ରିଟମେଣ୍ଟ ସରିଗଲା, ସେ ଏବେ ଘରକୁ ଯିବ। ଏଇ ଦୌଡ଼ିକି ପଳେଇଲା, ଦେଖିପାରୁଥିବେ। ଠିକ୍ ଗାଅନି, ଦେଖିଆ ଦେଖିଆ ଦେଖି। ଷ୍ଟାର୍ଟ। 1 2 3 ଷ୍ଟାର୍ଟ। କେତେବେଳେ ଗାଉଛି ନିଏ?
ମୁଁ ପୁରା ପରଫେକ୍ଟ ଗାଇଦେମି।
ହଁ, ଦେଖିଆ। ଜମିଟା ସିଏ ଗାଇଛି।
ହଁ, କହିଲା, ଭାଇ କି ଚିହ୍ନିବ ବାବୁରେ, ଜମି ବଣ୍ଟନ ହେଲେ, ଭଉଣୀ କି ଚିହ୍ନିବୁ ବାବୁରେ, ଜମି ରେଟ ହେଲେ।
ହଁ, ଠିକ। ତାପରେ ମା।
ବାପାକୁ ଚିହ୍ନିବୁ ବାବୁରେ, କିସ୍ତି ଦେଲା ବେଳେ ଦିଅ। କିସ୍ତିରୁ 2000 ସର୍ଟ ପଡ଼ିଲେ।
ଭଲସେ ଭଲସେ ପୁରା କୁହ, ଷ୍ଟୋରିଟା ଭଲସେ କର, ଭଲ ଲାଗିବ।
କେତେ ହସିଲି।
ନା, ଆଉଥରେ କହିବ, ବାପା ଚିହ୍ନିବ କେତେବେଳେ, ଠିକ୍ ସେ କହିବ। ହୁଁ, କହୁନ ଦେଖିଆ।
ତମ ଫୋନଟା ଦିଅନ୍ତି, ଦିଅ ଫୋନଟା ଦିଅ।
କାହା ଫୋନ?
ତମ ଫୋନ ଦିଅ। ଦିଅ, ଦରକାର ଅଛି।
ଦଉଛି ରୁହ। ଗାଉନ।
ପାଣିଟା ଦିଅ।
ହେଁ।
କଣ୍ଠ ଭାରି।
ପାଲା ବାଲା ପାଣି ମଝିରେ ପିଅନ୍ତିନି, କୁହ।
କହିଲା, ଭାଇକି ଚିହ୍ନିବୁ ବାବୁରେ ଜମି ବଣ୍ଟନ ବେଳେ, ଭଉଣୀକି ଚିହ୍ନିବୁ ବାବୁରେ ଜମି ରେଟ ହେଲେ, ମାକୁ ଚିହ୍ନିବୁ ବାବୁରେ ସାନ ପୁଅ ଆକ୍ସିଡେଣ୍ଟ ବେଳେ, ବାପାକୁ ଚିହ୍ନିବୁ ବାବୁରେ 10,000ରୁ 2000 ସର୍ଟ।
ପେଟ ବଥା।
ସ୍ତ୍ରୀକି ଚିହ୍ନିବୁ ବାବୁରେ ଫେରେ ଲଭଲି ସରିଲେ।
ଅଲଜ୍ୟା, କହିଥିଲେ 6 ମାସ ହେଲାଣି ବା।
ସେଇଟା ତ ସେଇଥିପାଇଁ ତ କୁହାହେଲା ତମକୁ।
ଦିଅ ଦିଅ ଦିଅ।
କଣ କରିବି ତମେ? ସେ ଖାଇବନି ତାକୁ।
ଖା ଏଟା।
ସେଟା କଣ ଜାଣିଛୁ ନା?
ଖା। ଭାଗ୍ୟଶ୍ରୀ ଦିଅ।
ମତେ ଗୋଟେ ବାପା ଦିଅନି ଦେଖିବା। ମୋ ବୋଉ, ବାପା, ମତେ ଗୋଟେ ଦିଅ ଦେଖିବା। ମୋ ବୋଉ ଦେଲା ମୁଆଁ।
ଦିଅ ଦିଅ ଦିଅ।
ଛାଡ଼ିଏ ନା। ବୋଉ ଆଣି କହିଲୁ ମୁଆଁଟା କିଏ ଖାଇଦେଲା? କେତେ ମନ କରିକି ଦେଇଛି।